ହ୍ୟାଲୋ, ମୁଁ ନିକିତା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଛୁଙ୍କକୁ। ଆଜି ଆମେ ବନେଇବା ବର୍ଷା ପାଗରେ ଲସି। ଆଜି ଏ ବର୍ଷା ପାଗରେ ଇଚ୍ଛା ହେଲା ହଜବେଣ୍ଡଙ୍କ ହାତ ତିଆରି ଲସି ପିଇବା ପାଇଁ। ତୁରନ୍ତ ହଜବେଣ୍ଡକୁ ପଠେଇଦେଲି, ସେ ସାଙ୍ଗେ ସାଙ୍ଗେ ଯାଇକି ଗୋଟେ ପ୍ୟାକେଟ୍ ଦହି ନେଇ ଆସିଲେ। ସେ ଏବେ ଦହିକୁ ଲସି ବନେଇବା ପାଇଁ ଜୁସରରେ ଦେଇଦେଲେ, ସେଥିରେ କିଛି ପାଣି ଦେଇଦେଲେ ଆଉ ଏଠି ସ୍ୱାଦ ମୁତାବକ ଚିନି ବି ଦେଇଦେଲେ। ଆକ୍ଚୁଆଲି ବର୍ଷା ପାଗରେ ଲସିର କମ୍ବିନେସନ୍ ପୁରା ଜବରଦସ୍ତ। ଆପଣମାନେ କେବେ ବର୍ଷା ଦିନରେ ଲସି ଟ୍ରାଏ କରିଛନ୍ତି କି? ଯଦି ଆପଣ ଟ୍ରାଏ କରିନାହାନ୍ତି, ତାହେଲେ ନିଶ୍ଚିତ ଆପଣ ଥରେ ଟ୍ରାଏ କରନ୍ତୁ। ଆଉ ହଁ, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଏବେ ଦହିକୁ ଗ୍ରାଇଣ୍ଡ କରିଦେବା। ଭଲ ଭାବରେ ଦହି ଗ୍ରାଇଣ୍ଡ ହେଇସାରିଲା ପରେ ତାକୁ ଆମେ ଗ୍ଲାସକୁ ଓଜାଡ଼ି ଦେବା। ବହୁତ ଭଲ ଭାବରେ ଦହି ଗ୍ରାଇଣ୍ଡ ହେଇଯାଇଛି, ତାକୁ ଏବେ ଗ୍ଲାସକୁ ଓଜାଡ଼ି ଦେଲେ। ବବଲ୍ସ କେମିତି ଉଠି ଯାଇଛି ଦେଖନ୍ତୁ। ଆଉ ଏ ଦହି ଲସି ଏତେ ଟେଷ୍ଟ ଲାଗିବ, ଆପଣ ବିଲିଭ୍ ବି କରିପାରିବେ। ଏଥିରେ କିଛି ନଡ଼ିଆ କୋରା ଦବା। ଦହିର ଏଇ ଲସି ବହୁତ କମ୍ ସମୟ ଭିତରେ ହେଇଯିବ ଆଉ ଆପଣଙ୍କୁ ବେଶୀ କିଛି ଇନଗ୍ରିଡ଼ିଏଣ୍ଟସ୍ ବି ଦରକାର ନାହିଁ। ଏଥିରେ ନଡ଼ିଆ କୋରା ଦେଇ ସାରିଲା ପରେ ଆମେ ଏଥିରେ ବର୍ନଭିଟାକୁ ଆଡ଼୍ କରିବା। ଲସି ବହୁତ ଟେଷ୍ଟି ଲାଗିବ, କାହିଁକିନା ଆମେ ବେଶୀ ମିଠା ପକେଇ ନାହାନ୍ତି, ହାଲକା ମିଠାରେ କରିଛନ୍ତି ଆଉ କୌଣସି ବି ଖୁଆ କି ମଲାଇ ଏଥିରେ କିଛି ଦେଇନାହାନ୍ତି। ବର୍ନଭିଟା ପକେଇ ସାରିଲା ପରେ ଏଠି କିଛି ହର୍ଲିକ୍ସକୁ ଆମେ ଦେବା। ଆକ୍ଚୁଆଲି ବର୍ନଭିଟା ଠାରୁ ହର୍ଲିକ୍ସର ସ୍ମେଲ୍ ଲସିରେ ବହୁତ ସୁନ୍ଦର ଆସିଥାଏ। ଏବେ ଆମେ ଲସିରେ କିଛି କାଜୁକୁ ଦେଇଦେବା। କାଜୁ ଦେଇସାରିଲା ପରେ ଆମର ଏଠି ରେଡି ହେଇଯିବ ବର୍ଷା ପାଗକୁ ଥଣ୍ଡା ଥଣ୍ଡା ଲସି। ଆପଣମାନେ ଥରେ ନିଶ୍ଚିତ ଏହାକୁ ଟ୍ରାଏ କରନ୍ତୁ। ଯଦି ଏହି ଲସି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।